ସେ ଗର୍ଜନରେ ପୁଣି ବିରୋଧୀ ମାରିଛନ୍ତି ଚିତପଟାଙ୍ଗ। ଶାସକ ବିଜେଡିର ଦବଦବା ଏଥର ମଧ୍ୟ ଜାରି ରହିଛି। ପୌର ନିର୍ବାଚନରେ ବିଜେଡି ପ୍ରାୟ ସମସ୍ତ ଜିଲ୍ଲାରେ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ନମ୍ବର ୱାନ୍ରେ ରହିଛି। ମୋଟ 106ଟି ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଆଜି 105ଟି ଆସନରେ ହୋଇଛି ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ତନ୍ମଧ୍ୟରୁ 75ଟି ଆସନରେ ଆଗୁଆ ଥିବା ବିଜେଡି ସେଠାରେ ବିଜୟ ବାନା ଉଡ଼ାଇ ଜନମତକୁ ନିଜ ସପକ୍ଷରେ ନେବାରେ ସମର୍ଥ ହୋଇଛି ଆଉ ବିଜୟ ଧାରା ବଜାୟ ରଖିଛି। ତିନିଟି ମ୍ୟୁନିସିପାଲିଟି ସମେତ ବହୁ ଏନ୍ଏସି ଆସନ ବିଜେଡି ହାତେଇଥିବା ବେଳେ ପଛରେ ପଡ଼ିଯାଇଛନ୍ତି ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ। ପୌର ଫାଇଟ୍ରେ ଫଳାଫଳକୁ ନେଇ ଏବଂ ସଫଳତାକୁ ନେଇ ବିଜେଡି ନେତାଙ୍କଠାରୁ କର୍ମୀ ସମସ୍ତେ ଉତ୍ସାହିତ। ସେପଟେ ତିନିଟି ଯାକ ମ୍ୟୁନିସିପାଲିଟି ଆସନରେ ମଧ୍ୟ ବିଜେଡି ବାଜି ମାରିଛି ଆଉ ରାଜଧାନୀ ସମେତ ତିନି ପ୍ରମୁଖ ସହରରେ ନିଜର କ୍ଷମତା ପୂର୍ବ ଭଳି ବଜାୟ ରଖିଛି। ଭୁବନେଶ୍ୱର, କଟକ ମହାନଗରରେ ଗଣତି ଚାଲିଥିବା ବେଳେ ବ୍ରହ୍ମପୁର ରେଜଲ୍ଟ ପ୍ରଥମେ ଆସିଥିଲା, ଯେଉଁଥିରେ ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ 20,236 ଖଣ୍ଡ ଭୋଟ ବ୍ୟବଧାନରେ ଜିତି ମେୟର ପଦବୀ ନିଜ ନାଁରେ କରିଛନ୍ତି। ସେ ବିଜେପିର ସବିତା ସୁଆର ଓ କଂଗ୍ରେସର ମଞ୍ଜୁ ରଥଙ୍କୁ ହରାଇଛନ୍ତି। ହେଲେ ଭୁବନେଶ୍ୱର ଓ କଟକରେ ମେୟର ପଦବୀକୁ ନେଇ କଡ଼ା କଣ୍ଟେଷ୍ଟ ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ଆରମ୍ଭରୁ ଉଭୟ ସହରରେ ଆଗୁଆ ଥିବାବେଳେ ଭୁବନେଶ୍ୱରରେ ବିଜେପି ଓ କଟକରେ କଂଗ୍ରେସ କଡ଼ା ଟକ୍କର ଦେଇଛି। ଭୁବନେଶ୍ୱରରେ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ 1,60,000ରୁ ଅଧିକ ଭୋଟ ପାଇ ବିଜୟୀ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କଠାରୁ ପ୍ରାୟ 59,000 ଭୋଟରେ ଆଗୁଆ ରହିଥିଲେ, ଯେତେବେଳେ କି କଟକରେ ବିଜେଡି ପ୍ରାର୍ଥୀ ସୁଭାଷ ସିଂ ପାଖାପାଖି 65,000 ଭୋଟ ପାଇ ଆଗୁଆ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରା 44,000 ପାଖାପାଖି ଭୋଟ ପାଇ କଡ଼ା ଟକ୍କର ଦେଇଛନ୍ତି। ପୌର ଫାଇଟର ରେଜଲ୍ଟ ଆସିସାରିଛି। ପଞ୍ଚାୟତ ପରି ବିଜେଡି ମଧ୍ୟ କ୍ଲିନ୍ ସୁଇପ୍ କରିଛି ଏବଂ ଶଙ୍ଖନାଦରେ ଚିତପଟାଙ୍ଗ ମାରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଏଣେ ଏବେ ବିଜେଡିର ଉତ୍ସବର ମାହୋଲ। ନିଜର ଅସ୍ତିତ୍ୱ ବଜାୟ ରଖିଛି ବିଜେପି ସତ, କିନ୍ତୁ ସ୍ଥିତି କିଛି ବଦଳିନି ଏବଂ କଂଗ୍ରେସର ବିପର୍ଯ୍ୟୟ ଘଟିଛି ବୋଲି କୁହାଯାଇପାରିବ। ତିନି ମହାନଗର ନିଗମର ମେୟର ପଦ ମଧ୍ୟ ହାତେଇଛି ବିଜେଡି। ପଞ୍ଚାୟତ ପରି ପୌର ନିର୍ବାଚନରେ ବି ଶଙ୍ଖ ଗର୍ଜନ, ଆଉ ସେ ଗର୍ଜନରେ ପୁଣି ବିରୋଧୀ ମାରିଛନ୍ତି ଚିତପଟାଙ୍ଗ। ଶାସକ ବିଜେଡିର ଦବଦବା ଏଥର ମଧ୍ୟ ଜାରି ରହିଛି। ପୌର ନିର୍ବାଚନରେ ବିଜେଡି ପ୍ରାୟ ସମସ୍ତ ଜିଲ୍ଲାରେ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ନମ୍ବର ୱାନ୍ ରହିଛି। ମୋଟ 106ଟି ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଆଜି 105ଟି ଆସନରେ ହୋଇଛି ଭୋଟ ଗଣତି। ସନ୍ଧ୍ୟା ସୁଦ୍ଧା ତନ୍ମଧ୍ୟରୁ 75ଟି ଆସନରେ ଆଗୁଆ ଥିବା ବିଜେଡି ସେଠାରେ ବିଜୟ ବାନା ଉଡ଼ାଇ ଜନମତକୁ ନିଜ ସପକ୍ଷରେ ନେବାରେ ସମର୍ଥ ହୋଇଥିଲା ଆଉ ବିଜୟ ଧାରା ବଜାୟ ରଖିଛି। ତିନିଟି ମ୍ୟୁନିସିପାଲିଟି ସମେତ ବହୁ ଏନ୍ଏସି ଆସନ ବିଜେଡି ହାତେଇଥିବା ବେଳେ ପଛରେ ପଡ଼ିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ବିଜେପି ଓ କଂଗ୍ରେସ। ପୌର ଫାଇଟ୍ରେ ସଫଳତାକୁ ନେଇ ବିଜେଡି ନେତାଙ୍କଠାରୁ କର୍ମୀ ସମସ୍ତେ ଉତ୍ସାହିତ। ସେପଟେ ତିନିଟି ଯାକ ମ୍ୟୁନିସିପାଲିଟି ଆସନରେ ମଧ୍ୟ ବିଜେଡି ବାଜି ମାରିଛି ଆଉ ରାଜଧାନୀ ସମେତ ତିନି ପ୍ରମୁଖ ସହରରେ ନିଜର କ୍ଷମତା ପୂର୍ବ ଭଳି ବଜାୟ ରଖିଛି। ଭୁବନେଶ୍ୱର, କଟକ ମହାନଗରରେ ଗଣତି ଚାଲିଥିବା ବେଳେ ବ୍ରହ୍ମପୁରରେ ରେଜଲ୍ଟ ମଧ୍ୟ ପ୍ରଥମ ଆସିଥିଲା। ସେଥିମଧ୍ୟରୁ ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ 20 ଏବଂ 20,236 ଭୋଟ ବ୍ୟବଧାନରେ ଜିତି ମେୟର ପଦବୀ ନିଜ ନାଁରେ କରିଛନ୍ତି। ଖୋର୍ଦ୍ଧାରେ ବିଜେଡିକୁ 10ଟି ଆସନ ମିଳିଥିବା ବେଳେ ବିଜେପିକୁ 3 ଏବଂ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ବି ଖାତା ଖୋଲିନି। କଂଗ୍ରେସକୁ ପୌର ନିର୍ବାଚନରେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି।
ପଞ୍ଚାୟତ ପରି ପୌର ନିର୍ବାଚନରେ ବି ଶଙ୍ଖ ଗର୍ଜନ, ଆଉ ସେ ଗର୍ଜନରେ ପୁଣି ବିରୋଧୀ ମାରିଛନ୍ତି ଚିତପଟାଙ୍ଗ। ଶାସକ ବିଜେଡିର ଦବଦବା ଏଥର ମଧ୍ୟ ଜାରି। ପୌର ନିର୍ବାଚନରେ ବିଜେଡି ପ୍ରାୟ ସମସ୍ତ ଜିଲ୍ଲାରେ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ନମ୍ବର 1 ହୋଇଛି। ମୋଟ 106ଟି ଆସନ ପାଇଁ ଭୋଟିଂ ହୋଇଥିବା ବେଳେ ଆଜି 105ଟି ଆସନରେ ଭୋଟ ଗଣତି ହୋଇଛି। ଏବଂ ତିନିଟି ମହାନଗର ନିଗମ ଯଦି କଥା କହିବା, ତିନିଟି ମହାନଗର ନିଗମ ମଧ୍ୟ ବାଜି ମାରିଛି ବିଜେଡି। କୁହାଯାଉଛି କି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ଭାର ସମ୍ଭାଳିଛନ୍ତି, ସେ ଜନତାଙ୍କ ମନ ଜାଣି ମନ ଜିଣିଛନ୍ତି ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ। ତିନି ମହାନଗରରେ ଜିତିଲା ବିଜେଡି। ଭୁବନେଶ୍ୱରରେ ବିଜେଡିର ସୁଲୋଚନା ଦାସ ବିଜୟୀ ହୋଇଛନ୍ତି। ନିକଟତମ ପ୍ରାର୍ଥୀ ବିଜେପିର ସୁନୀତି ମୁଣ୍ଡକୁ ହରାଇଛନ୍ତି। ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଭାବରେ ନିର୍ବାଚିତ ହେଲେ ବିଜେଡିର ସୁଲୋଚନା ଦାସ। ତିନି ମହାନଗରରେ ଜିତିଲା ବିଜେଡି। ଭୁବନେଶ୍ୱରରେ ବିଜେଡିର ସୁଲୋଚନା ଦାସ ବିଜୟୀ ହୋଇଛନ୍ତି। ନିକଟତମ ପ୍ରାର୍ଥୀ ବିଜେପିର ସୁନୀତି ମୁଣ୍ଡକୁ ହରାଇଛନ୍ତି। ଭୁବନେଶ୍ୱରର ପ୍ରଥମ ମହିଳା ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡିର ପ୍ରାର୍ଥୀ ସୁଲୋଚନା ଦାସ। ତେବେ ଭୁବନେଶ୍ୱରରେ ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବହୁ ପଛରେ ଥିଲା କଂଗ୍ରେସ ଏବଂ ମୁହାଁମୁହିଁ ସ୍ଥିତି। ପାଖାପାଖି କାଣ୍ଟେକା ଟକ୍କର ପରେ ବିଜେଡି ବାଜି ମାରିଛି। ତିନି ମହାନଗରରେ ମଧ୍ୟ ବିଜେଡି ନିଜର ଦବଦବା ଜାହିର କରିଛି। ନମ୍ବର 1 ଦଳ ଭାବେ ପୁଣି ଥରେ ପୌର ନିର୍ବାଚନରେ ମଧ୍ୟ ନିଜକୁ ସାବ୍ୟସ୍ତ କରିଛି। ଭୁବନେଶ୍ୱରରେ ବିଜେଡିର ସୁଲୋଚନା ଦାସ ବିଜୟୀ ହୋଇଛନ୍ତି। ନିକଟତମ ପ୍ରାର୍ଥିନୀ ବିଜେପିର ସୁନୀତି ମୁଣ୍ଡକୁ ହରାଇଛନ୍ତି। ଭୁବନେଶ୍ୱର ପ୍ରଥମ ମହିଳା ମେୟର ଭାବରେ ନିର୍ବାଚିତ ହୋଇଛନ୍ତି ବିଜେଡିର ସୁଲୋଚନା ଦାସ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ, ପୌର ନିର୍ବାଚନରେ ବି ବିଜେଡି ନମ୍ବର 1 ବୋଲି ସାବ୍ୟସ୍ତ କରିସାରିଛନ୍ତି ଏବଂ ଭୁବନେଶ୍ୱରରେ ପ୍ରଥମ ମହିଳା ମେୟର ହୋଇଛନ୍ତି ସୁଲୋଚନା ଦାସ। ସେଲିବ୍ରେସନ କେମିତି ଚାଲିଛି?
ଦେଖନ୍ତୁ, ଯାହା ଅପେକ୍ଷା ଥିଲା ଯେ ଭୁବନେଶ୍ୱର ମହାନଗର କେବେ ତାର ନବନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଳଙ୍କୃତ କରାଇବ ଏବଂ ଦୀର୍ଘ 3 ବର୍ଷ ବିଳମ୍ବରେ ଯେହେତୁ ଏଥର ନିର୍ବାଚନ ହୋଇଛି, ତେଣୁ ଅପେକ୍ଷା ଥିଲା ଯେ ନିର୍ବାଚନ ହୋଇ ଫଳାଫଳ କେବେ ଘୋଷଣା ହେବ ଏବଂ ଫଳାଫଳ ଏବେ ସ୍ପଷ୍ଟ ହୋଇସାରିଛି। ଆଜି ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଭୁବନେଶ୍ୱର ମହାନଗର ନିଗମ ଯେହେତୁ ଏଥର ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା ମେୟର ପଦ ଏବଂ ତା ପୁଣି ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନ ଥିଲା। ଏବେ ଅପଡେଟ୍ ମୁତାବକ ବିଜେଡି ଅର୍ଥାତ୍ ଯିଏ ପ୍ରାର୍ଥୀ ଥିଲେ ସୁଲୋଚନା ଦାସ, ତାଙ୍କୁ ମିଳିଛି 1,74,562 ଭୋଟ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବିଜେପି ପ୍ରାର୍ଥିନୀ 1,13,419 ଭୋଟ ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ପ୍ରାର୍ଥିନୀ ରହିଛନ୍ତି, ତାଙ୍କର ରହିଛି 11,006 ଭୋଟ। ଏଇଭଳି ଆକାରରେ ବିଜେଡି ପ୍ରାର୍ଥିନୀ ଜିତା ପଟ ମେୟର ମୁକୁଟ ପିନ୍ଧିବା ପାଇଁ ଯୋଗ୍ୟ ଏବଂ ସକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ଯଦିଓ କୌଣସି କୋଭିଡ ସ୍ଥିତିରେ ହେତୁ ବର୍ତ୍ତମାନ କେହି ସେଭଳି ବଡ ଧରଣର ସେଲିବ୍ରେସନ ପାଇଁ ଅନୁମତି ନେଇ ନାହାନ୍ତି କି କରାଯିବାର ବର୍ତ୍ତମାନ ଯେହେତୁ କଟକଣା ରହିଛି, ତେଣୁ ଛୋଟ ମୋଟ ଅର୍ଥାତ୍ ପାର୍ଟି ଅଫିସରେ ଏବଂ ତାଙ୍କ ବାସଭବନରେ ସମର୍ଥକ ମାନଙ୍କ ଦ୍ୱାରା ଏବଂ ଏବେ ବିଜେଡି ମେୟର ପ୍ରାର୍ଥିନୀ ମଧ୍ୟ ନବୀନ ନିବାସ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ଏବଂ ଜିତା ଅର୍ଥାତ୍ ବିଜୟ ଲାଭ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ। ଏ ଅବସରରେ ମଧ୍ୟ ସେ ବର୍ତ୍ତମାନ ନବୀନ ନିବାସରେ ଅଛନ୍ତି। ଏବଂ ସେଲିବ୍ରେସନ କଥା ଯଦି ଆମେ ଦେଖିବା, ଯେଉଁ ଦଳର ବି ଯୋଉଠି ୱାର୍ଡ ଗୁଡିକରେ ମଧ୍ୟ ଜିତିଛନ୍ତି, ତାଙ୍କ ନିଜ ନିଜ ୱାର୍ଡ ସ୍ତରରେ ଛୋଟ ମୋଟ ସେଲିବ୍ରେସନ ବି କରୁଛନ୍ତି। ବାଜାବାଣ ବଜାଇ ନିଜ ସମର୍ଥକ ମାନଙ୍କ ସହିତ ଫୁଲ ତୋଡା, ଫୁଲମାଳ ଗଳାଇ, ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ଏବଂ ଜନତା ମାନଙ୍କର ଯେଉଁ ନିର୍ଦ୍ଦେଶ, ଜନାଦେଶକୁ ସମସ୍ତେ ଯେଉଁମାନେ ବି ହାରିଛନ୍ତି, ଯେଉଁମାନେ ବି ଜିତିଛନ୍ତି।
ଶାନ୍ତ, ଚଳିତ ପୌର ନିର୍ବାଚନରେ ଯେ ଭୁବନେଶ୍ୱର ମହାନଗର କଥା କହିବା, ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଇଥିଲା।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ନିର୍ବାଚନ ରଣାଙ୍ଗନାକୁ ମଧ୍ୟ ସମସ୍ତ ପ୍ରାର୍ଥୀ ଓହ୍ଲାଇଥିଲେ, ଦୁଇମୁଖୀ ଲଢେଇ ଆମେ ଏଇଥିପାଇଁ କହିପାରିବା, କାହିଁକିନା କଂଗ୍ରେସ ପକ୍ଷରୁ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଥିବା ମୋଟ 67ଟି ୱାର୍ଡ ପାଇଁ ପ୍ରାର୍ଥୀ ଦିଆଯାଇ ନଥିଲା, ମାତ୍ର 23ରୁ 27 ଜଣଙ୍କ ୱାର୍ଡ ପାଇଁ ପ୍ରାର୍ଥୀ ଦିଆଯାଇଥିଲା। ତେଣୁ କୋଉଠି ନା କୋଉଠି ପ୍ରାର୍ଥୀ ଘୋଷଣା ବା ପ୍ରାର୍ଥୀ ଦେବା ଆରମ୍ଭରୁ ହିଁ କଂଗ୍ରେସ ବ୍ୟାକଫୁଟରେ ଥିଲା, ଅର୍ଥାତ୍ ସିଧାସଳଖ ବିଜେଡି ଏବଂ ବିଜେପି ଭିତରେ କଡା ଟକ୍କର ହେଇଥିଲା। ଏବଂ ତାର ଏବେ ଯୋଉ ଭୋଟ ବ୍ୟବଧାନ ମଧ୍ୟ ଆପଣ ଯଦି ଦେଖିବେ, ପାଖାପାଖି 60,000 ବ୍ୟବଧାନ ରହିଛି ଏବଂ ବିଜେପି କୁ ମଧ୍ୟ, ପଦ୍ମକୁ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ମିଳିଛି ଏବଂ ତା ପୁଣି ବହୁତ କମ ମତଦାନ ହାର ଭିତରେ ଏ ବର୍ଷ ଆପଣ ଦେଖନ୍ତୁ ମାତ୍ର 43% ଭୁବନେଶ୍ୱରରେ ମତଦାନ ହୋଇଛି। ତ 43%ରୁ ଯେତିକି ବି ମତଦାନ ହୋଇଛି ସେଥିରୁ ବିଜେପି ବିଜେଡି ଭିତରେ ଟକ୍କର ଥିଲା, ଯଦିଓ ଭୋଟର ବ୍ୟବଧାନ ପାଖାପାଖି 50-60 ହଜାର ଉର୍ଦ୍ଧ୍ୱ ରହିଛି। ତେଣୁ ଦୁଇ ଦଳ ଭିତରେ କଡ଼ା ଟକ୍କରରେ ହାର ଜିତ ଭିତରେ ଜଣେ ତ ହାରିବା ସୁନିଶ୍ଚିତ ଏବଂ ଜଣେ ଜିତିବ, ସେ ଭିତରେ ଫଳାଫଳ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଆନୁଷ୍ଠାନିକ ଭାବେ ମଧ୍ୟ ଫଳାଫଳକୁ ଖୋର୍ଦ୍ଧା ଜିଲ୍ଲାପାଳ ଘୋଷଣା କରିସାରିଛନ୍ତି ଏବଂ ୱିନିଂ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଯୋଉ ୱିନିଂ ଫର୍ମ ମଧ୍ୟ ପାଇଯିବେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ଏବଂ ଖୁବ୍ ଶୀଘ୍ର ଏହା ପରବର୍ତ୍ତୀ ଯୋଉ ପ୍ରକ୍ରିୟା ରହିଛି, ଭୁବନେଶ୍ୱର ମହାନଗର ନିଗମ କଥା ଦେଖିବା, ମେୟର ପଦ ତ ସ୍ପଷ୍ଟ ହୋଇଗଲା ଯେହେତୁ ପ୍ରତ୍ୟକ୍ଷ ନିର୍ବାଚନ ଥିଲା। ଏବେ ଯିଏ ଡେପୁଟି ମେୟର ରହିବେ ସେମାନଙ୍କ ପାଇଁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଜାରି ରହିବ, ଯୋଉ ଯାହାକି ସିଲେକ୍ସନ ବେସିସରେ ଯୋଉମାନେ ବର୍ତ୍ତମାନ କର୍ପୋରେଟର ରହିଛନ୍ତି ସେମାନଙ୍କ ଆଧାରରେ ବର୍ତ୍ତମାନ ଡେପୁଟି ମେୟର ଏବଂ ବାକି ଯୋଉଗୁଡ଼ିକ କର୍ପୋରେସନ ବୈଠକ, ପ୍ରଥମ ପ୍ରାରମ୍ଭିକ ବୈଠକ, ଏସବୁ ପ୍ରକ୍ରିୟା ମଧ୍ୟ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ତାରିଖରେ ନିର୍ବାଚନ ଅଧିକାରୀ ପୂର୍ବରୁ ମଧ୍ୟ ଜାରି କରିଛନ୍ତି କେଉଁ ତାରିଖରେ କଣ ସବୁ ରହିବ, ସେ ତାରିଖ ସେଇ ନିର୍ଦ୍ଦେଶ ମୁତାବକ ସେ ପ୍ରକ୍ରିୟା ବି ଜାରି ରହିବ।
ଶାନ୍ତ, ପଞ୍ଚାୟତ ନିର୍ବାଚନରେ ତ ଅତ୍ୟଧିକ ନିର୍ବାଚନ ହିଂସା ଦେଖିବାକୁ ମିଳିଥିଲା, ପୌର ନିର୍ବାଚନରେ କାଁ ଭାଁ ଦେଖିବାକୁ ମିଳିଥିଲା, କିନ୍ତୁ ସବୁଥର ରେଜଲ୍ଟ ବାହାରିବା ପରେ ହିଂସା ମଧ୍ୟ ଦେଖିବାକୁ ମିଳେ। ଆଉ ଆଜି ଯେତେବେଳେ ପୌର ଫଳାଫଳ ଆସି ସାରିଲାଣି, ହୁଏତ ସ୍ଥିତି ବିଗିଡ଼ିପାରେ, ସେଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ନିଶ୍ଚୟ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ କହିଲେ, ନିଶ୍ଚୟ ଏହା ସ୍ୱାଭାବିକ ପ୍ରକ୍ରିୟା ଭାବେ ପ୍ରତିଟି ନିର୍ବାଚନର ମତଦାନ ହଉ, ତା ପୂର୍ବରୁ ଯେତେବେଳେ ପ୍ରଚାର ପ୍ରସାର ହଉ ଏବଂ ଫଳାଫଳ ହଉ, ପ୍ରତିଟି କ୍ଷେତ୍ରରେ ଇଏ ଗୋଟେ ସାମ୍ନାକୁ ଆସିଥାଏ। ଯଦିଓ ଭୁବନେଶ୍ୱର ମହାନଗର ନିଗମରେ ଗତକାଲି ଏଇଭଳି ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା, ସେଠି ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଥିଲା, ଯୋଉଠି ଇଭିଏମ୍ ସିଲ୍ ହୋଇଥିଲା, ସେଠି ପ୍ରାର୍ଥୀମାନଙ୍କ ମଧ୍ୟରେ, ସେମାନେ ସମର୍ଥକଙ୍କ ମଧ୍ୟରେ ଏଭଳି ରକ୍ତପାତ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏପର୍ଯ୍ୟନ୍ତ ଆଜି ଅନ୍ତତଃ ପକ୍ଷେ ସୌଭାଗ୍ୟବଶତଃ ସେଇଭଳି ସ୍ଥିତି ଏଯାବତ କୌଣସି ଉପୁଜି ନାହିଁ। ଏବଂ ଷ୍ଟ୍ରଙ୍ଗ ରୁମରେ ବିଶେଷ କରି ଯୋଉଠି ଗଣନା ହେଉଥିଲା ସେଠି ପ୍ରାୟତଃ 20 ପ୍ଲାଟୁନ ପୋଲିସ ଫୋର୍ସ ସହିତ 7 ଜଣ ଅତିରିକ୍ତ ଡିଏସପି ପାହ୍ୟାର ଅଧିକାରୀମାନେ ମଧ୍ୟ ମୁତୟନ ଥିଲେ। ଏବଂ ତା ବ୍ୟତୀତ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ, କମିଶନରେଟ ପୋଲିସ ପକ୍ଷରୁ ପେଟ୍ରୋଲିଂ କରିବା ଏବଂ ବଡ କଥା ହଉଛି ପୋଲିସ ଡିସିପି ଯାହା ଆଜି ମଧ୍ୟାହ୍ନ ସୁଦ୍ଧା କହିଥିଲେ ଯେ ଅନ୍ତତଃ ପକ୍ଷେ ମଧ୍ୟାହ୍ନ ସୁଦ୍ଧା କୌଣସି ଶୋଭାଯାତ୍ରା, ବିଜୟ ଶୋଭାଯାତ୍ରା ପାଇଁ କେହି ବି ଅନୁମତି ନେଇ ନାହାନ୍ତି। ତ ବିନା କୌଣସି ପୂର୍ବ ସୂଚନା ବା ଅନୁମତି ବିନା ଯଦି କେଉଁଠି ବି କେହି ଶୋଭାଯାତ୍ରା କରୁଛନ୍ତି, ଗଣ୍ଡଗୋଳ ହିଂସା ସୃଷ୍ଟି କରୁଛନ୍ତି, ତେବେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଭଳି କଡା କଟକଣା, କଡା ସୁରକ୍ଷା ବଳୟରେ ଭିତରେ ଯଦି ରାଜ୍ୟ ରାଜଧାନୀ ରହିଛି, ବିଭିନ୍ନ ୱାର୍ଡ ବି ରହିଛି, କିନ୍ତୁ ଲୋକମାନଙ୍କର ହିଂସା କିମ୍ବା କୌଣସି ଗଣ୍ଡଗୋଳ ପରିସ୍ଥିତି ଇଏ ତ କୌଣସି ପ୍ରାୟତଃ ସୂଚନା ବା କୌଣସି ପୂର୍ବରୁ ହୋଇନଥାଏ, ତା ପାଇଁ ହଠାତ୍ କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ ମଧ୍ୟ ସୃଷ୍ଟି ହୋଇଯିବ। ତେଣୁ ତାକୁ ବି ଦୃଷ୍ଟିରେ ରଖି କଡା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଯେଉଁଠି ଗଣତି କେନ୍ଦ୍ର ତାକୁ ସୁରକ୍ଷା ବଳରେ ଥିଲା, ତାହା ବର୍ତ୍ତମାନ ଫଳାଫଳ ଏକ ପ୍ରକାର ଘୋଷଣା ହୋଇସାରିଛି। ଏବଂ ବାକି ଯୋଉ ୱାର୍ଡ ଗୁଡିକରେ ସେଭଳି ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶାନ୍ତ।